ଜୟ ହିନ୍ଦ ଫ୍ରେଣ୍ଡସ୍। ରିପୋର୍ଟ ମୁତାବକ ମାଲେସିଆ ପରେ ଭିଏତନାମର ପିପୁଲ୍ସ ଏୟାରଫୋର୍ସ ତରଫରୁ ନିଜର ସୁଖୋଇ 30 MKM fighter ଜେଟ୍ରେ ବ୍ରହ୍ମୋସ ଏ ମିସାଇଲକୁ ସଜ୍ଜିତ କରିବା ପାଇଁ ଇଣ୍ଟରେଷ୍ଟ ଶୋ କରିଛି। ସୋର୍ସେସ୍ ମୁତାବକ ବର୍ତ୍ତମାନ ଭିଏତନାମ ନିକଟରେ 36 ସୁଖୋଇ 30 MKM ବିମାନ ରହିଛି। ଭିଏତନାମ ଦ୍ୱାରା ଅଫିସିଆଲି ଭାରତକୁ ବ୍ରହ୍ମୋସ ଏ ମିସାଇଲର ଦାମ ଏବଂ ଇଣ୍ଟିଗ୍ରେସନ ପ୍ରୋସେସ ବିଷୟରେ ଜାନକାରୀ ମଗାଯାଇଛି। ବ୍ରହ୍ମୋସ ଏ ବେସିକାଲି ବ୍ରହ୍ମୋସର ଏକ ଏୟାର ଲଞ୍ଚ ଭାରିଆଣ୍ଟ ଅଟେ। ଏହାର ଓଜନ ହାରାହାରି 2.5 ଟନ୍ ଅଟେ। ଏହାର ଷ୍ଟ୍ରାଇକ୍ ରେଞ୍ଜ ବର୍ତ୍ତମାନ 290 କିଲୋମିଟରରୁ ବୃଦ୍ଧି କରି 450 କିଲୋମିଟର କରାଯାଇଛି। ଏହି ମିସାଇଲ ମ୍ୟାକ୍ 2.8ରୁ ମ୍ୟାକ୍ 3 ସ୍ପିଡରେ କଣ୍ଟିନ୍ୟୁଅସଲି ଟ୍ରାଭେଲ କରିପାରେ ଏବଂ ଲୋ ଏଲ୍ଟିଚ୍ୟୁଡ ଫ୍ଲାଇଟ୍ ପାଥ୍ ଏବଂ ପ୍ରିସିସନ ଗାଇଡେନ୍ସ ସିଷ୍ଟମ ଯୋଗୁଁ ଶତ୍ରୁ ଦେଶର ରାଡାର ଦ୍ୱାରା ଡିଟେକ୍ଟ କରିବା ଭାରି ମୁସ୍କିଲ ହୋଇଥାଏ। ତେଣୁ ଏହାକୁ ଆପଣ ଏକ ଗେମ୍ ଚେଞ୍ଜର ମିସାଇଲ ମଧ୍ୟ କହିପାରନ୍ତି। ବର୍ତ୍ତମାନ ଅପରେସନ ସିନ୍ଦୁରରେ ଏହି ମିସାଇଲର ସଫଳତାକୁ ଦେଖିବା ପରେ ସାରା ଦୁନିଆର ଅନେକ ଦେଶ କିଣିବା ପାଇଁ ଭାରତ ସହିତ ବାର୍ତ୍ତାଳାପ ଆରମ୍ଭ କରିଛନ୍ତି। ଏହାକୁ ନେଇ ପୂର୍ବରୁ ମାଲେସିଆ ଦ୍ୱାରା ଏକ ରିକ୍ୱେଷ୍ଟ କରାଯାଇଥିଲା ନିଜର ସୁଖୋଇ 30 ବିମାନରେ ବ୍ରହ୍ମୋସ ଏ ମିସାଇଲକୁ ଇଣ୍ଟିଗ୍ରେଟ କରିବା ପାଇଁ। ଏହାପରେ ଭିଏତନାମ ମଧ୍ୟ ସେମ୍ ସୁଖୋଇ 30 MKM ବିମାନରେ ବ୍ରହ୍ମୋସ ଏ କୁ ଖଞ୍ଜିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଏହାର ଇଣ୍ଟିଗ୍ରେସନ ପ୍ରୋସେସ ବିଷୟରେ ଯଦି କୁହାଯିବ, ତେବେ ସୁଖୋଇ 30 କିମ୍ବା ସୁଖୋଇ 30 MKM ବିମାନ ବ୍ରହ୍ମୋସ ଏ କୁ ବହନ କରିବା ପାଇଁ ସର୍ବପ୍ରଥମେ ଏହାର ଏୟାର ଫ୍ରେମ୍, କଷ୍ଟମ ପାଇଲନ ଏବଂ ଏଭିଓନିକ ଅପଗ୍ରେଡର ଆବଶ୍ୟକ ହେବ। ଏହା ଏକ କମ୍ପ୍ଲେକ୍ସ ମୋଡିଫିକେସନ ପ୍ରୋସେସ ହେବ, ଯାହାକି 12ରୁ 18 ମାସ ଲାଗିଯାଇପାରେ। ବର୍ତ୍ତମାନ ଯେଉଁ ଦେଶମାନେ ସୁଖୋଇ 30 MKI କୁ ଅପରେଟ କରୁଛନ୍ତି, ସେମାନେ ସମସ୍ତେ ବ୍ରହ୍ମୋସ ଏ କୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ବର୍ତ୍ତମାନ ସେମାନେ ଅପରେସନ କଷ୍ଟ ଏବଂ ମୋଡିଫିକେସନ ପ୍ରୋସେସର ସମସ୍ତ ବିବରଣୀ HAL ଠାରୁ ଜାଣିବା ପାଇଁ ବାର୍ତ୍ତାଳାପ ଆରମ୍ଭ କରିଛନ୍ତି। ରଣନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ତେବେ ଭିଏତନାମର ସୁଖୋଇ 30 MKM ବିମାନରେ ଯଦି ବ୍ରହ୍ମୋସ ଏ କୁ ଇଣ୍ଟିଗ୍ରେଟ କରାଯିବ, ତେବେ ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ କାପାବିଲିଟି ଅନେକ ଗୁଣ ବୃଦ୍ଧି ହେବ ଏବଂ ସାଉଥ ଚାଇନା ସିରେ ଚାଇନା ବିରୁଦ୍ଧରେ ବହୁତ ବଡ଼ ଆଡଭାଣ୍ଟେଜ ମିଳିବ। ଯଦି ଆମ ଭାରତର ଦୃଷ୍ଟିକୋଣରୁ ଦେଖାଯିବ, ତେବେ ଆମ ଭାରତ ପାଇଁ ବହୁତ ବଡ଼ ଗୋଲ୍ଡେନ ଅପରଚ୍ୟୁନିଟି ହେବ। ବ୍ରହ୍ମୋସ ଏ ମିସାଇଲକୁ ତିଆରି କରିବା ପାଇଁ HAL ସହିତ 100ରୁ ଅଧିକ ପ୍ରାଇଭେଟ କମ୍ପାନୀ ସାମିଲ ରହିଛନ୍ତି। ଯଦି ଭିଏତନାମ ଏବଂ ମାଲେସିଆ ବ୍ରହ୍ମୋସ ଏ କୁ କିଣନ୍ତି କିମ୍ବା ନିଜ ବିମାନରେ ଖଞ୍ଜିବାକୁ ଚେଷ୍ଟା କରନ୍ତି, ତେବେ ଭାରତର ଡିଫେନ୍ସ ଏକ୍ସପୋର୍ଟ ବହୁତ ବୁଷ୍ଟ ହେବ। ପରବର୍ତ୍ତୀ ଜବରଦସ୍ତ ଅପଡେଟ୍ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ମଡର୍ଣ୍ଣ ୱାରଫେୟାରରେ ଡ୍ରୋନ୍ ଭାରି ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଚାଇନା ତରଫରୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଅନେକ ପ୍ରକାର ଡ୍ରୋନକୁ ମୁତୟନ କରାଯାଇଛି ଏବଂ ପାକିସ୍ତାନ ଦ୍ୱାରା ମଧ୍ୟ ଅପରେସନ ସିନ୍ଦୁର ସମୟରେ ଅନେକ ପ୍ରକାର ଡ୍ରୋନରେ ଆମ ଭାରତ ଉପରେ ହମଲା କରାଯାଇଥିଲା। ଏହି ଡ୍ରୋନ୍ ବିପଦକୁ ସମୂଳେ ବିନାଶ କରିବା ପାଇଁ HAL ର HTT-40 ଟ୍ରେନର ବିମାନକୁ ଏକ ଡ୍ରୋନ୍ ହଣ୍ଟର ଏୟାରକ୍ରାଫ୍ଟ ହିସାବରେ ଡେଭଲପ କରିବାକୁ ଯୋଜନା କରାଯାଇଛି। ବିଶ୍ଳେଷକଙ୍କ କହିବା ମୁତାବକ ଏହି ବିମାନକୁ ସାମାନ୍ୟ ମୋଡିଫିକେସନ ସହିତ ଇଣ୍ଡିଆନ ଏୟାରଫୋର୍ସ ପାଇଁ ଲୋ କଷ୍ଟ ସଲ୍ୟୁସନ ବିମାନ ତିଆରି କରାଯାଇପାରେ। ଏହା ପୂର୍ବରୁ ଲାଇଟ୍ କମ୍ବାଟ ହେଲିକପ୍ଟରକୁ ମଧ୍ୟ ଡ୍ରୋନ ହଣ୍ଟର ରୂପେ ପରିବର୍ତ୍ତନ କରିବାକୁ ସଜେସନ ଦିଆଯାଇଥିଲା। HTT-40 ବିମାନ ବିଷୟରେ ଯଦି କୁହାଯିବ, ତେବେ ଏହା ଏକ ଟର୍ବୋପ୍ରପ୍ ଟ୍ରେନର ବିମାନ ଅଟେ। ଏଥିରେ ହନିୱେଲର TPE 331 ଇଞ୍ଜିନର ବ୍ୟବହାର କରାଯାଇଛି, ଯାହାକି 1100 ହର୍ସ ପାୱାରକୁ ଡେଲିଭର କରିପାରେ। ଏହି ବିମାନ 21,000 ଫୁଟ ଉଚ୍ଚତାରେ ଉଡ଼ିପାରେ ଏବଂ ହାରାହାରି ଲଗାତାର 3.5 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ନେଇପାରେ। ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା ଏଭଳି 70ଟି ଏୟାରକ୍ରାଫ୍ଟକୁ କିଣିବା ପାଇଁ ଅର୍ଡର ପ୍ଲେସ୍ କରାଯାଇ ସାରିଛି, ଯାହାକି ମେନଲି ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା ଟ୍ରେନର ବିମାନ ହିସାବରେ ବ୍ୟବହାର କରାଯିବ। କିନ୍ତୁ ବର୍ତ୍ତମାନ ଏହାକୁ ଡ୍ରୋନ ହଣ୍ଟର ରୂପେ ପରିବର୍ତ୍ତନ କରାଯିବ। ଡ୍ରୋନ ହଣ୍ଟର ତିଆରି କରିବା ପାଇଁ ଏହି ବିମାନରେ ନୂଆ ସେନ୍ସରର ଇଣ୍ଟିଗ୍ରେସନ ନିହାତି ଆବଶ୍ୟକ ହେବ। ଏହାଛଡ଼ା ଏଥିରେ ଇଲେକ୍ଟ୍ରୋ ଅପ୍ଟିକାଲ ଇନଫ୍ରାରେଡ୍ କ୍ୟାମେରା ଏବଂ AI driven detection ସିଷ୍ଟମକୁ ଇଣ୍ଟିଗ୍ରେଟ କରିବାକୁ ହେବ, ଯାହାକି 20ରୁ 30 କିଲୋମିଟର ଦୂରରୁ ଛୋଟ ଡ୍ରୋନକୁ ଜାଣିପାରିବ ଏବଂ ଧ୍ୱଂସ କରିବ। ଏହାପରେ ଏଥିରେ light air to air missile ଏବଂ ଡାଇରେକ୍ଟ ଏନର୍ଜି ୱିପନ ସଜ୍ଜିତ କରିବାକୁ ହେବ। ବିଶ୍ଳେଷକଙ୍କ ମାନିବା ହେଲା, HTT-40 ବିମାନକୁ ମୋଡିଫିକେସନ କରିବାକୁ ହେଲେ 20ରୁ 30 କୋଟି ପର ଏୟାରକ୍ରାଫ୍ଟ ଖର୍ଚ୍ଚ ହେବ। ଅର୍ଥାତ୍ 100 କୋଟିରେ ଏକ ଟୋଟାଲ ଡ୍ରୋନ ହଣ୍ଟିଂ ଏୟାରକ୍ରାଫ୍ଟକୁ ତିଆରି କରାଯାଇପାରେ। ଯଦି ମଡର୍ଣ୍ଣ ଏୟାରକ୍ରାଫ୍ଟ ବିଷୟରେ ଯଦି କୁହାଯିବ, ତେବେ ପ୍ରତି ବିମାନର ଦାମ 500 କୋଟିରୁ ଅଧିକ ହୋଇଥାଏ। HAL ପ୍ରତିବର୍ଷ ଏଭଳି 12ରୁ 16ଟି ବିମାନକୁ ତିଆରି କରିପାରେ। ଯଦି ଏହାକୁ ସ୍କେଲ ଅପ୍ କରାଯିବ, ତେବେ 2027 ସୁଦ୍ଧା 50ଟି ଏଭଳି ଡ୍ରୋନ ହଣ୍ଟରକୁ ତିଆରି କରାଯାଇପାରେ, ଯାହାକି ଇଣ୍ଡିଆନ ଏୟାରଫୋର୍ସ ପାଇଁ ଏକ ଡେଡିକେଟେଡ ଆଣ୍ଟି ଡ୍ରୋନ ଫ୍ଲିଟ୍ ରୂପେ ଅପରେଟ ହୋଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, HTT-40 ବିମାନକୁ ଡ୍ରୋନ ହଣ୍ଟର ରୂପେ ତିଆରି କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.